ଏବେ ଏବେ କୃଷକଙ୍କ ପାଇଁ ହେଲା ବଡ଼ ଘୋଷଣା। 4 ଲକ୍ଷ କୃଷକଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତେବେ କୃଷକଙ୍କ ଋଣ ଭାର ହ୍ରାସ କରିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ଋଣ ଛାଡ଼ ଦ୍ୱିତୀୟ ପର୍ଯ୍ୟାୟରେ ଛାଡ଼ ରାଶି ଦୁଇଗୁଣ କରିଛନ୍ତି ସରକାର। ଫଳରେ ପାଖାପାଖି 4 ଲକ୍ଷ କୃଷକଙ୍କୁ ଏଥିରେ ଲାଭ ମିଳିବ। ଏଥିପାଇଁ ସରକାର 5.6 ହଜାର କୋଟିର ବୋଝ ସହିବେ। ଫସଲ ନଷ୍ଟ ହେବା କିମ୍ବା ଅନ୍ୟ କାରଣରୁ ଋଣ ନ ଶୁଝିପାରିବା, ତେବେ ଛୋଟ ଛୋଟ କୃଷକଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ମିଳିବ ବିଜୁଳି କନେକ୍ସନ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା, ଏଣିକି ମାଗଣାରେ ମିଳିବ ବିଜୁଳି କନେକ୍ସନ, କରନ୍ତୁ ଆବେଦନ। ତେବେ ଆବେଦନ କରୁଥିବା ବ୍ୟକ୍ତିଙ୍କ ଘରେ କୌଣସି ସରକାରୀ କର୍ମଚାରୀ ନଥିବା ଦରକାର। ଆଧାର କାର୍ଡ଼, ବିପିଏଲ୍ ଆଉ ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର, ପାସପୋର୍ଟ, ବାସିନ୍ଦା ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକ୍ୟୁମେଣ୍ଟ ନେଇ ଆପଣମାନେ ଅନଲାଇନରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଖବର। କେବେ ମିଳିବ 18ତମ କିସ୍ତି? ଯୋଜନାରୁ ଏହି କୃଷକଙ୍କୁ ବାଦ ଦେବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆସନ୍ତା ନଭେମ୍ବର ମାସରେ କୃଷକ ଏହି ଟଙ୍କା ପାଇପାରନ୍ତି। ତେବେ ଯେଉଁ କୃଷକମାନେ ନିଜ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ଐତିହାସିକ ସଫଳତା, ଲଞ୍ଚ ହେଲା SSLV D3। ତେବେ ଦେଶକୁ ମିଳିଲା ନୂଆ ଅପରେସନାଲ ରକେଟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଐତିହାସିକ ସଫଳତା ହାସଲ କରିଛି। ତେବେ 16 ଅଗଷ୍ଟ ସକାଳ 9ଟା 17 ସମୟରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ SSLV D3 rocket ସଫଳତା ସହ ଲଞ୍ଚ କରାଯାଇଛି। ତେବେ ଏହି ରକେଟ ଭିତରେ ନୂଆ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS 8 launch କରାଯାଇଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହିତ ଘୂର୍ଣ୍ଣିବଳୟର ବ୍ୟାପ୍ତି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ରହିବ। ଏହା ବାୟୁମଣ୍ଡଳର ଉଚ୍ଚତା ସହ ଦକ୍ଷିଣ ପଶ୍ଚିମ ଦିଗରେ ଢଳି ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ କିଣାରେ ମହା ଦୁର୍ନୀତି। କେତେ ଟଙ୍କାରେ କେଉଁ ସଂସ୍ଥାରୁ କିଣାଯାଇଥିଲା ଲକ୍ଷ୍ମୀ ବସ୍? ଏମିତିକି ଏହାର ମିଳୁନି ହିସାବ। ସୂଚନା ଅଧିକାରରେ ତଥ୍ୟ ଲୁଚାଇଛନ୍ତି ଅଫିସର। ଅନ୍ୟପଟେ ବସ୍ର ପରିଚାଳନା ଦାୟିତ୍ୱରେ ତିନୋଟି ସଂସ୍ଥାକୁ କୋଟି କୋଟି ଟଙ୍କା ଦେଇ ପୋଷି ଚାଲିଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ହାତ ଛାଡ଼ିଦେଲେ ବିଜୟ, ଓଡ଼ିଶା କଂଗ୍ରେସକୁ ପୁଣି ବଡ଼ ଝଟକା, ଦଳ ଛାଡ଼ିଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅତି ଜରୁରୀ ନଥିଲେ ଏସ୍ସିବି ନ ଆସିବାକୁ ପରାମର୍ଶ। ତେବେ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଏପରି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଅଧୀକ୍ଷକ। ପରବର୍ତ୍ତୀ ଖବର, ୱାଇବି ଖୁରାନିଆ ହେଲେ ଓଡ଼ିଶାର ନୂଆ ଡିଜିପି, ବିଜେପି ଉଠାଇଲା ଅଣ ଓଡ଼ିଆଙ୍କ ପ୍ରସଙ୍ଗ। ପରବର୍ତ୍ତୀ ଖବର, 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ। ଜାମ୍ମୁ କାଶ୍ମୀରରେ ଏଥର ତିନୋଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ କରାଯିବ। ତେବେ ଅକ୍ଟୋବର 4 ତାରିଖରେ ଭୋଟ ଗଣତି କରାଯିବ ବୋଲି ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉଛୁଳିଲା ସେୟାର ବଜାର, ସେନ୍ସେକ୍ସ 1300 ଅଙ୍କ ପାର, ନିବେଶକଙ୍କୁ ମିଳିଲା ଖୁସି ଖବର। ପରବର୍ତ୍ତୀ ଖବର, କମ୍ବ୍ୟାକ୍ କରିବେ ବିନେଶ ଫୋଗାଟ। ତେବେ ସନ୍ନ୍ୟାସରୁ ଫେରି ପୁଣି ଥରେ ରେସଲିଂ ମଇଦାନକୁ ଫେରିବାକୁ ଯାଉଛନ୍ତି ବିନେଶ ଫୋଗାଟ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ସଂକେତ ଦେଇଛନ୍ତି।